ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକର ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘର ପାତ୍ରପୁର ଶାଖା ଦ୍ୱାରା ପ୍ରାୟ 250 ଜଣ ପ୍ରାଥମିକ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ନେଇ ପାତ୍ରପୁର ବସଷ୍ଟାଣ୍ଡ ନିକଟରୁ ଏକ ଶୋଭାଯାତ୍ରା ବାହାରିଥିଲା। ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଶୋଭାଯାତ୍ରା କରି ପାତ୍ରପୁର ଗୋଷ୍ଠୀ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟରେ ପହଞ୍ଚି ତିନି ଦଫା ସମ୍ବଳିତ ଏକ ଦାବିପତ୍ର ପାତ୍ରପୁର ଗୋଷ୍ଠୀ ଶିକ୍ଷାଧିକାରୀଙ୍କ ଜରିଆରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ, ଗଣଶିକ୍ଷା ସଚିବ, 5T ସଚିବ, ମୁଖ୍ୟ ଶାସନ ସଚିବ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଥିଲା। ଏହି ଅବସରରେ ଜଗଦୀଶ୍ୱର ଶିବ ମନ୍ଦିର ପ୍ରାଙ୍ଗଣରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ରାଜ୍ୟ ସଂଘର ସଭାପତି ଶ୍ରୀ ରାଜେଶ ମହାନ୍ତି ସମେତ ପାତ୍ରପୁର ବ୍ଲକ ମିଳିତ ଶିକ୍ଷକ ସଂଘ ସମ୍ପାଦକ ଶ୍ରୀ ଶାସକ କୁମାର ପ୍ରଧାନ ଯୋଗଦେଇ ନିଜ ନିଜର ମତ ପ୍ରକାଶ କରିଥିଲେ।
ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘର ତିନୋଟି ଦଫା ଦାବି ନେଇ ଆମେ ଆଜି ଆମର ବ୍ଲକ ସ୍ତରରେ ବିଓଙ୍କ ପାଖରେ ଦାବିପତ୍ର ଉପସ୍ଥାପନା କରିବା ପାଇଁ ଯେଉଁ ଆନ୍ଦୋଳନ କରାଯାଇଥିଲା, ସେଥିରେ ଆମର ମୁଖ୍ୟତଃ ତିନୋଟି ଦାବି ରଖାହେଇଛି। ସେ ତିନୋଟି ଦାବି ଆମେ ଯେଉଁମାନେ 2001 ମସିହାରୁ ଆଜି ପର୍ଯ୍ୟନ୍ତ ଅଦ୍ୟାବଧି ପ୍ରାଥମିକ ବିଦ୍ୟାଳୟମାନଙ୍କରେ ସ୍ୱେଚ୍ଛାସେବୀ ଶିକ୍ଷା ସହାୟକଠୁ ଆରମ୍ଭ କରି ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ ହିସାବରେ କାମ କରିଆସିଥିଲୁ, ସେମାନଙ୍କର ମୂଳ 6 ବର୍ଷକୁ ଗଣନା କରିନାହାନ୍ତି ସରକାର ଏବଂ 6ଟି ଇନକ୍ରିମେଣ୍ଟ ମଧ୍ୟ ଦେଇନାହାନ୍ତି, ଯାହାକି ବିଗତ ଦିନରେ ଓଡ଼ିଶାର ବିଭିନ୍ନ ବର୍ଗର କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି ଆପଏଣ୍ଟମେଣ୍ଟକୁ ଆବଲିସନ୍ କରିଛନ୍ତି ଏବଂ ସେମାନଙ୍କୁ ମଧ୍ୟ ଏଇ 6 ବର୍ଷ କାର୍ଯ୍ୟକାଳ ଗଣନା କରିବା ସହିତ 6ଟି ଇନକ୍ରିମେଣ୍ଟ ମଧ୍ୟ ଦେଇଛନ୍ତି, ଯେଉଁଥିରେ କି ଆମର ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟ କରୁଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସେଥିରୁ ବଞ୍ଚିତ ହେଇଛନ୍ତି। ତ ଦ୍ୱିତୀୟ କଥା ହେଲା, ଅଦ୍ୟାବଧି ଭାରତର ବିଭିନ୍ନ ରାଜ୍ୟରେ ସମସ୍ତ ପ୍ରାଥମିକ ଶିକ୍ଷକମାନଙ୍କୁ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରୁଥିଲା ବେଳେ ଓଡ଼ିଶା ସରକାର ମାତ୍ର 2200 ଟଙ୍କା ଦେଇ ତାଙ୍କ କାର୍ଯ୍ୟ ତୁଲେଇ ଚାଲିଛନ୍ତି। ଆଉ ଗୋଟିଏ ଦାବି ଆପଣମାନଙ୍କୁ ଜାଣିବା ଦରକାର, 2005 ପର୍ଯ୍ୟାୟ ମସିହା ପରେ କେନ୍ଦ୍ର ସରକାରଙ୍କ ଠାରୁ ଆରମ୍ଭ କରି ଓଡ଼ିଶା ନୁହଁ ବିଭିନ୍ନ ରାଜ୍ୟରେ ଯେଉଁ ପେନସନ୍ ସିଷ୍ଟମ ଚାଲିଛି, ନ୍ୟୁ ପେନସନ୍ ସ୍କିମ୍, ସେଥିରେ ଜଣେ ଶିକ୍ଷକ କିମ୍ବା କର୍ମଚାରୀ ଅବସର ଗ୍ରହଣ କଲେ ବାର୍ଦ୍ଧକ୍ୟ ଭତ୍ତା ଠାରୁ ବି କମ୍ ଦରମା ପାଉଛନ୍ତି, ପେନସନ୍ ପାଉଛନ୍ତି, ଯାହାକି ତା ପରିବାର ଚଳାଇବା ପାଇଁ କଷ୍ଟ। ତେଣୁ ଆମେ ସରକାରଙ୍କ ପାଖରେ ରଖିଛୁ, ଯେଉଁ ପୁରୁଣା ପେନସନ୍ ଥିଲା, ଗୋଟେ ସରକାରୀ କର୍ମଚାରୀ 60 ବର୍ଷ ବୟସରେ ଯେତେବେଳେ ରିଟାୟାର କରି ତା ଘରକୁ ଯାଉଛି, ସେ ଖାଲି ହାତରେ ଫେରୁଛି। ତେଣୁ ଆମେ ସରକାରଙ୍କୁ ବି ଅନୁରୋଧ କରିଛୁ, ସେଇ ପୁରୁଣା ପେନସନ୍ ବି ପ୍ରଚଳନ କରନ୍ତୁ। ଏହି ତିନୋଟି ଦାବି ନେଇ ଆଜି ଆମେ ବ୍ଲକ ସ୍ତରରେ ପ୍ରତିବାଦ ସଭା କରି ମାନ୍ୟବର ମୁଖ୍ୟମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ ଏବଂ ମୁଖ୍ୟ ଶାସନ ସଚିବ, 5T ସଚିବ ଏବଂ ଆମ ବିଦ୍ୟାଳୟ ଗଣଶିକ୍ଷା ସଚିବଙ୍କ ଉଦ୍ଦେଶ୍ୟରେ ମାନନୀୟ ବିଓଙ୍କ ଜରିଆରେ ଆଜି ଆମେ ଦାବିପତ୍ର ଉପସ୍ଥାପନା କରିଛୁ। ଆସନ୍ତା ଦିନରେ ଯଦି ସରକାର ଆମ ଦାବି ପୂରଣ କରୁନାହାନ୍ତି, ତାହେଲେ ଆସନ୍ତା 27 ତାରିଖରେ ଭୁବନେଶ୍ୱର ରାଜରାସ୍ତାରେ ଏକ ବିଶାଳ ବିକ୍ଷୋଭ ପ୍ରଦର୍ଶନ ହେବ। ଯାହା ପରିସ୍ଥିତି ଉପୁଜିବ ତା ପାଇଁ ସରକାର ହିଁ ଦାୟୀ ରହିବେ।
PUPHSP Jagdevpur.
ଆଚ୍ଛା, ଆପଣଙ୍କର ଯୋଉ କେତେ ଦଫା ଦାବି ନେଇକି ଆପଣ ଏଇ ଆଜିର ଶୋଭାଯାତ୍ରା ହେଇଛି?
ଆମର ତିନୋଟି ଦଫା ଦାବି ଅଛି, ସେଥିପାଇଁ ଆମେ ସମସ୍ତ ଶିକ୍ଷା ସଂଘ ବର୍ତ୍ତମାନ ଏକତ୍ରିତ ହେଉଛୁ। ଆସନ୍ତା 27 ତାରିଖ ପର୍ଯ୍ୟନ୍ତ ମଧ୍ୟ ଏକତ୍ରିତ ହେବା ପାଇଁ ସମସ୍ତେ ସହଯୋଗ କରିବୁ। ଏଥିପାଇଁ ଆମର ତିନୋଟି ଦାବି ହେଲା, ଚୁକ୍ତିଭିତ୍ତିକ ଉଚ୍ଛେଦ ସହ 6 ବର୍ଷ ଗଣନା ଏବଂ 6ଟି ନ୍ୟାସନାଲ ଇନକ୍ରିମେଣ୍ଟ ଆମର ଦାବି। ଦ୍ୱିତୀୟ ହେଲା, ପ୍ରାଥମିକ ଶିକ୍ଷକଙ୍କୁ କେନ୍ଦ୍ରୀୟ ହାର ଦରମା ଦେବା ଆମର ଦାବି। ତୃତୀୟ ହେଲା, NPS ଉଚ୍ଛେଦ କରି ଓଲ୍ଡ ପେନସନ୍ ହେଉଛି ଆମର ଦାବି।
ଆଚ୍ଛା, ଆପଣ ଯଦି ଏଇ ଦାବି ଯଦି ପୂରଣ ଯଦି ହେଇକି ନ ହୁଏ କଣ କରିବେ?
ଆମେ ଏକତ୍ରିତ ହେବୁ। ଯେତେ ଦିନ ପର୍ଯ୍ୟନ୍ତ ଆମର ଦାବି ପୂରଣ କରୁନାହାନ୍ତି ଆମର ସରକାର, ସେତେ ଦିନ ପର୍ଯ୍ୟନ୍ତ ଆମେ ଏକତ୍ରିତ ହୋଇ ଲଢ଼ିବୁ। ଜୀବନ ଗଲା ପର୍ଯ୍ୟନ୍ତ ମଧ୍ୟ ଆମେ ଏହିପରି ଲଢ଼ିବୁ। ଯେତେ ଖରା ବର୍ଷା ଶୀତ ହଉ ମଧ୍ୟ ଆମେ କେବେ ମଧ୍ୟ ସେଇ ଜାଗାରୁ ଉଠିବୁ ନାହିଁ।
ସରକାର ଜାଣିଛନ୍ତି।
ପାତ୍ରପୁରରୁ ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।